ଆଜି ଆମେ ଇଂଲିଶ ସବଜେକ୍ଟର lesson 1, Ali made impossible possible ଟପିକ୍କୁ ପଢ଼ିବା। ସେକେଣ୍ଡ ପାରାଗ୍ରାଫରେ ଆମେ ଦେଖିଲେ ଯେ ଜଜ୍ କିପରି ଦ୍ୱିତୀୟ ସାକ୍ଷୀକୁ କୋଶ୍ଚିନ୍ ପଚାରୁଛନ୍ତି ଆଉ ସେ ସେଠାରେ ଦେଖିଛନ୍ତି ଯେ ପ୍ରଥମ ସାକ୍ଷୀ ଓ ଦ୍ୱିତୀୟ ସାକ୍ଷୀର ଉତ୍ତର ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ଏହାପରେ ଦେଖିବା ତୃତୀୟ ପାରାଗ୍ରାଫରେ କ'ଣ ହେଉଛି। The trial was postponed for the next day. Postponed ଅର୍ଥ ସ୍ଥଗିତ। ଯାଞ୍ଚକୁ ପରଦିନକୁ ସ୍ଥଗିତ ରଖାଗଲା। But the lawyer was terribly upset. ଏହାପରେ ଓକିଲ ଜଣକ ଟେରିବୁଲ୍ ଅପସେଟ୍, ସେ କ'ଣ ହେଲା ନା ଟିକେ ବିବ୍ରତ ହୋଇଗଲେ। He scolded the witness for giving contradictory facts. Contradictory କହିଲେ କ'ଣ ନା ଅଲଗା ଅଲଗା ମତ। ହି ସ୍କୋଲ୍ଡେଡ୍, ସେ ଗାଳି କଲେ ସାକ୍ଷୀମାନଙ୍କୁ ଯେ କାହିଁକି ଏପରି ଅଲଗା ଅଲଗା ମତ ଦେଲେ ବୋଲି। But each of the witness told that he had told the truth. ଏହାପରେ ସାକ୍ଷୀ ଦୁଇ ଜଣ କହିଲେ କି ଆମେ ଦେଇଥିବା ଉତ୍ତର ସତ୍ୟ ଅଟେ। The case is lost. ଏହାପରେ ଓକିଲ ଜଣକ ଭାବିଲେ ଯେ ମୋ ହାତରୁ କେସ୍ଟି ଚାଲିଗଲା। There is no hope of saving the case. No need for sending a third witness, grumbled the angry lawyer. Grumbled ଅର୍ଥ ଗୁଣୁ ଗୁଣୁ ହୋଇକି ଓକିଲ ଜଣକ ଭାବିଲେ ଯେ ଆଉ ମୋର କିଛି ଆଶା ନାହିଁ କେସ୍ ବଞ୍ଚିବା ପାଇଁ। No need sending a third witness. ଏବେ ତୃତୀୟ ସାକ୍ଷୀକୁ ଆଣିବାର କୌଣସି ଦରକାର ନାହିଁ। Ali, the lawyer's cook, was listening to all this. Ali ନାମକ ଜଣେ ରୋଷେଇଆ ଥିଲା, ଯିଏକି ଓକିଲଙ୍କର ରୋଷେଇଆ ଥିଲା। ସେ was listening to all this, ସେ ସବୁ କଥା ଶୁଣୁଥିଲା। He said, Ali said, "Take me as the third witness." ସେ ଓକିଲଙ୍କୁ କହିଲା ଯେ ମୋତେ ତୃତୀୟ ସାକ୍ଷୀ ହିସାବରେ ନିଅନ୍ତୁ। I can save the case. The lawyer laughed and said, "This is impossible as you are a mere cook." ଯେତେବେଳେ ଅଲି କହିଲା ମୁଁ ତୁମ କେସ୍କୁ ସେଭ୍ କରିଦେବି, ବଞ୍ଚେଇ ଦେବି, ସେତେବେଳେ ଲୟର୍ ଲାଫେଡ଼, ସେ ହସିଥିଲେ ଆଉ କହିଥିଲେ, "This is impossible as you are a mere cook." ତମେ ହେଉଛ ମୋର ଜଣେ ସାଧାରଣ ରୋଷେଇଆ, ତୁମେ କିପରି ଏହା କରିପାରିବ ବୋଲି ସେ ପଚାରୁଥିଲା। You should know this. ତୁମେ ଏହା କରିପାରିବନି। Ali in his faulty English said, "Sir, I have been cooking you for the last 10 years and you know I can also cook the judge and the governor." ଅଲି ତାର ଫଲ୍ଟି ଇଂଲିଶ, ଫଲ୍ଟି ମାନେ ତ୍ରୁଟିପୂର୍ଣ୍ଣ, ସେ ତ୍ରୁଟିପୂର୍ଣ୍ଣ ଇଂଲିଶ କହିକି କହିଲା, "Sir, I have been cooking you." ସେ ତା ତ୍ରୁଟିପୂର୍ଣ୍ଣ ଇଂଲିଶ ଥିଲା, ସେଥିପାଇଁ ସେ କହିଲା, "I have been cooking you." ସେ କହିଲା ମୁଁ ତୁମକୁ ରାନ୍ଧି ଦେଇଛି, for the last 10 year, ମୁଁ ତୁମକୁ ରାନ୍ଧି ଦେଇଛି 10 ବର୍ଷ ହେଲା। ଆଣ୍ଡ you know, ତୁମେ ଜାଣିନ, ମୁଁ ଜଜ୍କୁ ବି ରାନ୍ଧିଦେବି, ଗଭର୍ଣ୍ଣରକୁ ରାନ୍ଧିଦେବି। ଯେହେତୁ ତାର ଫଲ୍ଟି ଇଂଲିଶ ଥିଲା, ତ୍ରୁଟିପୂର୍ଣ୍ଣ ଇଂଲିଶ, ତାକୁ ଇଂଲିଶ ଜଣା ନଥିଲା, ସେଥିପାଇଁ ସିଏ ଏହିପରି ଭାବେ ଇଂଲିଶକୁ କହି ଚାଲିଥିଲା। I am an excellent cook. ଏହାପରେ ଅଲି କହୁଛି ଯେ ମୁଁ ଜଣେ ବହୁତ ବଢ଼ିଆ ରୋଷେଇଆ। I know how to make impossible possible. ମୁଁ ଜାଣିଛି କେମିତି ଅସମ୍ଭବକୁ ସମ୍ଭବ କରିହେବ। Give me a chance, sir. ମୋତେ ଗୋଟିଏ ସୁଯୋଗ ଦିଅନ୍ତୁ। ଏବେ ଆମେ ଏଥିରେ ଥିବା କମ୍ପ୍ରିହେନ୍ସନ୍ କୋଶ୍ଚିନ୍ର ଆନ୍ସର୍ କରିବା। First question, why was the lawyer not happy? ଓକିଲ ଜଣକ କାହିଁକି ଖୁସି ନଥିଲେ? ଆମେ ଆନ୍ସର୍ରେ ଲେଖିବା, The lawyer was not happy because the witness give contradictory answers. ଯେତେବେଳେ ସାକ୍ଷୀ ଦୁଇ ଜଣ କଣ୍ଟ୍ରାଡିକ୍ଟୋରି ଆନ୍ସର୍ ଦେଇଥିଲେ, ଅଲଗା ଅଲଗା ମତ ଦେଇଥିଲେ, ସେତେବେଳେ ଓକିଲ ଜଣକ ଖୁସି ନଥିଲେ। Question number 2, whom did he scold? ସେ କାହାକୁ ଗାଳି କରିଥିଲେ? He scolded the witness. ଓକିଲ ଜଣକ କାହାକୁ ଗାଳି କରିଥିଲେ? ୱିଟନେସ୍, ସାକ୍ଷୀ ଦୁଇ ଜଣଙ୍କୁ ଗାଳି କରିଥିଲେ। Third question, what did the witness reply? Witness ଦୁଇ ଜଣ କ'ଣ ଉତ୍ତର ଦେଇଥିଲେ? The witness replied that each of them had told the truth. ସାକ୍ଷୀ ଦୁଇ ଜଣ କହିଥିଲେ ଯେ ଆମେ ଯାହା ବି କହୁଛୁ ତାହା ସତ ଅଟେ।
Question number 4. Do you believe that they told the truth and how? ତୁମେ ବିଶ୍ୱାସ କରୁଛ କି ତାଙ୍କ ସତରେ ଆଉ କିପରି? We don't believe that they told the truth as they give contradictory answer. ନା, ଆମେ ବିଶ୍ୱାସ କରୁନାହୁଁ, କାରଣ ସେମାନେ ଦୁଇ ଜଣଙ୍କ ଉତ୍ତରରେ ଅଲଗା ଅଲଗା ମତ ଥିଲା। Who was listening to all that happened? କିଏ ସବୁ କଥା ଶୁଣୁଥିଲା? ଆମେ ଆନ୍ସର୍ରେ ଲେଖିବା, Ali was listening to all that had happened. ଅଲି ନାମର ଜଣେ ରୋଷେଇଆ ଥିଲା, ସେ ସବୁ କଥା ଶୁଣୁଥିଲା ବୋଲି ଆମେ ଲେଖିବା। Next question, who was Ali? କିଏ ଅଲି? Ali was the lawyer's cook. ଅଲି ହେଉଛନ୍ତି ଓକିଲଙ୍କର ରୋଷେଇଆ। What did Ali say to the lawyer? What did Ali say to the lawyer? ଅଲି ଓକିଲଙ୍କୁ କ'ଣ କହିଲା? ଆନ୍ସର୍ରେ ହେବ, Ali told the lawyers to take him as the third witness in order to save the case. ଅଲି କହୁଛି, ମୋତେ ତୁମେ ଥାର୍ଡ଼, ତୃତୀୟ ସାକ୍ଷୀ ହିସାବରେ ନିଅ, ମୁଁ ତୁମ କେସ୍ଟିକୁ ବଞ୍ଚେଇ ଦେବି। Next, did the lawyer believe him? Why? ଅଲି କଥାରେ ଓକିଲ ବିଶ୍ୱାସ କଲେ କି ଆଉ କାହିଁକି? Lawyer did not believe him at all because considered Ali as only a cook. ନା, ସେ ବିଶ୍ୱାସ କଲେ ନାହିଁ, କାରଣ ଅଲି ଜଣେ, ସେ ଭାବୁଥିଲେ ଅଲି ଜଣେ ସାମାନ୍ୟ ରୋଷେଇଆ। Next, how was Ali's English? ଅଲିର English କିପରି ଥିଲା? ଆମେ ଆନ୍ସର୍ରେ ଲେଖିବା, Ali's English was faulty. ଅଲିର English ତ୍ରୁଟିପୂର୍ଣ୍ଣ ଥିଲା।